ନବ ଦାସ ହତ୍ୟା ମାମଲା ପଛରେ ରହିଛନ୍ତି ଉପକୂଳ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଆଜି ଏପରି ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ନବ ଦାସ ବ୍ୟବସାୟ କରୁଥିଲେ। ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟ ଶେଷ କରି ନିଜେ କିଭଳି ଟଙ୍କା ରୋଜଗାର କରିବେ, ସେହି ଲକ୍ଷ୍ୟ ରଖି ଷଡ଼ଯନ୍ତ୍ର କରାଯାଇଛି। ଏହା ବ୍ୟବସାୟ ପାଇଁ ରାଜନୈତିକ ହତ୍ୟା ବୋଲି କହିଛନ୍ତି। ତେବେ ସିବିଆଇ ତଦନ୍ତ ହେଲେ ଏହି ଘଟଣାର ଗୁମର ଖୋଲିଯିବ ବୋଲି ସେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଶତ୍ରୁ ତାଙ୍କ ନିଜ ଦଳରୁ ହୋଇଥାଇ ପାରନ୍ତି। ହତ୍ୟାକାଣ୍ଡରେ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି ରହିଛି। ଏପରି କହି ଶାସକ ଦଳକୁ ସମାଲୋଚନା କରିଛନ୍ତି ବିରୋଧୀ।
ବଡ଼ ବଡ଼ ନେତା ଅଛନ୍ତି, ପଶ୍ଚିମ ଓଡ଼ିଶାର ନେତା ନୁହେଁ। କୋଉ ସାଇଡ୍? କୋଷ୍ଟାଲ ବେଲ୍ଟର ନେତା ଆଉ କ'ଣ? ହଁ, ମୁଁ ଆଉ ସେଟା କୋଉ ନେତା କହିପାରିବି କି? ପ୍ରଭାବଶାଳୀ ନେତା। କନଫିଡେଣ୍ଟଲି ଜଣା ପଡ଼ିଯାଉଛି କଥା। ଆପଣ ଦେଖନ୍ତୁ, ଯେତେ ମାନେ ଏଠି ପରୀକ୍ଷା ନିରୀକ୍ଷା କଲା ପରେ ଆମେ ଜାଣିପାରୁଛୁ ଯେ ଏଠି ଆକ୍ଚୁଆଲି କ'ଣ ସେଠି ଚାଲିଛି। ତାଙ୍କର ତ ବହୁତ ପ୍ରକାର ବିଜନେସ୍ ଥିଲା, ସେ ଗୋଟେ ସାମ୍ରାଜ୍ୟ ଥିଲା। ସେ ସାମ୍ରାଜ୍ୟର ତାଙ୍କର ଯେଉଁ ଚାଲିଥିଲା ବିଜନେସ୍, ସେଠୁ ଜଣାପଡ଼ୁଛି ଏଠି ଗୋଟେ ଷଡ଼ଯନ୍ତ୍ର ଅଛି, ଯେଉଁଟାକି ପଲିଟିକାଲ ଷଡ଼ଯନ୍ତ୍ର ବି ଏଠି ଅଛି। କାହିଁକିନା ଆଗରୁ ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଖଣିର ମାଲିକ ଅଛନ୍ତି ପଲିଟିକାଲ ଲୋକ, ଆଉ ସେମାନେ ଖଣିର ମାନେ ସେଇ ଖଣିରୁ ଟଙ୍କା ଆଣି ବିଜନେସରେ ଲଗାଉଛନ୍ତି, ଯେଉଁ ଆପଣଙ୍କ ଇଲେକ୍ସନରେ ଲଗାଉଛନ୍ତି। ଏବେ ବି ଯେଉଁ ଥିଲା ସାମ୍ରାଜ୍ୟ ନବ ଦାସଙ୍କର, ପଶ୍ଚିମ ଓଡ଼ିଶାର ଜଣେ ଗୋଟେ ଟାଣୁଆ ନେତା, ତାଙ୍କ ସାମ୍ରାଜ୍ୟକୁ ଖତମ କରିକି ସେଠି ଆଉ ଜଣେ କେହି ନେତା ହେଇକିରି ପୁଣି ସେଠି ପହଞ୍ଚିକିରି ସେଠି ଟଙ୍କା କଲେକ୍ସନ କରିକିରି ନବ ଦାସ ଜାଗାରେ ଆଉ ଜଣେ କେହି ହେଲା ଭଳିଆ ଜଣାପଡ଼ୁଛି।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 10 ତାରିଖରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୁଇଦିନିଆ ଓଡ଼ିଶା ଆସୁଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପୋଲିସ ଡିଜି, ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଏଡିଜି ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲୁ ବୁକ୍ ଅନୁଯାୟୀ ହୋଇଛି ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ଏୟାରପୋର୍ଟରୁ ଆରମ୍ଭ କରି ଉତ୍କଳ ମଣ୍ଡପ ଓ ରମାଦେବୀ ବିଶ୍ୱବିଦ୍ୟାଳୟ କଡ଼ା ସୁରକ୍ଷା ବଳୟରେ ରହିବ। ସୁରକ୍ଷା ନେଇ ଆଲୋଚନା ହୋଇଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ଶିକ୍ଷକଙ୍କ ବଦଳିକୁ ନେଇ ସ୍କୁଲ ଛାତ୍ରଛାତ୍ରୀଙ୍କ ଧାରଣା। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ପ୍ରଥମାଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ଗୋପାଳପଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବାବେଳେ ବିଜ୍ଞାନ ଶିକ୍ଷକଙ୍କୁ ଅନ୍ୟତ୍ର ନିଯୁକ୍ତି ଦ୍ୱାରା ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ଆଶଙ୍କା ନେଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ମୁଖ୍ୟ ଫାଟକ ନିକଟରେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ବାରମ୍ବାର ଆବଶ୍ୟକୀୟ ଶିକ୍ଷକ ଯୋଗାଇବା ପାଇଁ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ପିଲାମାନେ ଅଭିଯୋଗ କରିଛନ୍ତି। ତେବେ ଉକ୍ତ ଘଟଣାସ୍ଥଳରେ ରସଲପୁର ଏବିଇଓ ଅରୁଣ କୁମାର ସେଠୀ ପହଞ୍ଚି ପିଲାମାନଙ୍କୁ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ପିଲାଙ୍କ ଭବିଷ୍ୟତକୁ ନେଇ କେତେ ତତ୍ପର ପ୍ରଶାସନ।
ଷ୍ଟ୍ରାଇକ୍ ତାଙ୍କର ଛୁଆମାନଙ୍କର ସ୍କୁଲରେ କ'ଣ ତାର ବିଜ୍ଞାନ ଶିକ୍ଷକ 3 ଦିନ ସପ୍ତାହରେ ଆସୁଛନ୍ତି ଆଉ 3 ଦିନ ଆସୁନାହାନ୍ତି। ଆଉ ତାର ହିନ୍ଦୀ ଶିକ୍ଷକ କ'ଣ ନାହାନ୍ତି ସେମାନେ ମୁଁ ତ ଜାଣିନାହିଁ। କାଳେ ସେ କେତେ ବର୍ଷ ହେଲା ହିନ୍ଦୀ ଶିକ୍ଷକ ନାହାନ୍ତି।
3 ଦିନ ଆସୁଛନ୍ତି, 3 ଦିନ ଆସୁନାହାନ୍ତି।
ସେଟା ସରକାରଙ୍କ ନିୟମ ଅନୁସାରେ କ'ଣ ତାଙ୍କ 3 3 ଦିନ କରିଛନ୍ତି। ଆଉ ଆଜି କାହିଁ?
ବିନା ଆମକୁ ଆଗରୁ କିଛି ବି କୁହାନଥିଲା। ହଠାତ୍ ଆମର ପରୀକ୍ଷା ବହୁତ ପାଖେଇ ଆସିଲାଣି, କିନ୍ତୁ ହଠାତ୍ ଆମ ବିଜ୍ଞାନ ଶିକ୍ଷକଙ୍କର ବଦଳି ହେଇଯାଇଛି। ଆମର କୋର୍ସ କମ୍ପ୍ଲିଟ୍ ହେଇନି। ଆମର ହେଲେ କୋର୍ସ କେମିତି କମ୍ପ୍ଲିଟ୍ ହେବ? ଆମେ ନିଜେ କେମିତି କୋର୍ସ କମ୍ପ୍ଲିଟ୍ କରିବୁ? ଆମର ହିନ୍ଦୀ ଶିକ୍ଷକ 13 ବର୍ଷ ହେଲାଣି ନାହାନ୍ତି। ଆମେ ହିନ୍ଦୀ ତ ବହୁତ କଷ୍ଟରେ ପଢ଼ୁଛୁ, କିନ୍ତୁ ଏଥିରେ ପୁଣି ବିଜ୍ଞାନ ଶିକ୍ଷକଙ୍କୁ ବଦଳି କରାଯାଉଛି। ଆମେ କେମିତି ପାଠ ପଢ଼ିବୁ?
ହୋମଗାର୍ଡଙ୍କ ଘରୁ ଜବତ ହେଲା ମୂଲ୍ୟବାନ ପିଆଶାଳ ପଟା। କେନ୍ଦୁଝର ବନ ବିଭାଗର ଭୁଆଁଜୁଆଙ୍ଗ ପିଢ଼ ରେଞ୍ଜ ପକ୍ଷରୁ ଆଜି ନୟାକୋଟ ଗ୍ରାମର ବିଶ୍ୱନାଥ ଡାଙ୍ଗୁଆଙ୍କ ଘରୁ 60 ପିସ୍ ପିଆଶାଳ ପଟା ଜବତ ହୋଇଛି। ଜାନୁଆରୀ 30ରେ କେନ୍ଦୁଝରରୁ ବନ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ ଆତର୍କିତ ଭାବେ ଆସି ଏହି କାଠ ଜବତ କରିଥିଲେ। ହେଲେ ବିଶ୍ୱନାଥଙ୍କ ପୁଅ ଚକ୍ରଧର ନୟାକୋଟ ଥାନାରେ ହୋମଗାର୍ଡ ଥିବାରୁ ତାଙ୍କୁ କାଠର କାଗଜପତ୍ର ଆଣିବାକୁ 12 ଦିନ ସୁଯୋଗ ଦିଆଯାଇଥିଲା। ଏହାରି ଭିତରେ ଏସବୁ କାଠ ଥାନା ଅଧିକାରିଣୀଙ୍କର ବୋଲି ଚର୍ଚ୍ଚା ହେଉଥିବା ବେଳେ ସେ ଏହାକୁ ଅସ୍ୱୀକାର କରିଛନ୍ତି। ତେଣୁ କେନ୍ଦୁଝର ଏସ୍ପି ଏହି ଘଟଣାକୁ ଗୁରୁତର ଭାବେ ନେଇ ବିଚାର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କରିବୁ ବୋଲି ନାତୁଣୀ ଆଜ୍ଞା 3ଟା 4ଟା ଏଇରେ ପଢ଼ିକି ରହିଛ। ଆଉ ତାଙ୍କ ବନ୍ଧୁ ନାଗିଲା ବେଳେ ସେଇ ପଟା ଗଣ୍ଡେ ପାଇଲେ ବେଳେ ତ ଆଣିଥିଲେ। ଆଉ ସେ ଆଣିଥିଲେ, ଆମର ଲୋକନି ଆଣିଥିଲୁ ଆମେ ନିଜେ, ଆଉ କିଏ କିଏ ଆଣିବ?
ଜାଣିନାହିଁ ତାଙ୍କର ମାଲିକ କିଏ, ମୂଲିଆ କିଏ, ସାହୁ କିଏ ଆମେ।
ନା, ଯେହେତୁ ଗୋଟେ ଜିନିଷ ଜଣଙ୍କର ଗୋଟେ ଜିନିଷ, ହଁ।
ଆରେ ମୂଲିଆ ରଖିଛୁ, ଆମକୁ ଭାତ ଦେବୁ କି ତୁଣ ଦେବୁ କି ଲୁଣ ଦେବୁ କି ବିଷ ଦେବୁ, ଆମେ ଖାଇମୁ ନା ନାଇଁ କହ।
ଆଜି
ଗରିବ ଭୂମିହୀନଙ୍କୁ ପ୍ରଶାସନର ଅଣଦେଖା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ତହସିଲ ଅଧୀନ ଢୋଲମରା ବଡ଼ ହରିଜନ ସାହି ଓ ବଳରାମ ପ୍ରସାଦ ମୁଣ୍ଡିଆ ସାହିର ଜମିହୀନ, ଗୃହହୀନ ଓ ଗରିବ ହରିଜନ ଶ୍ରେଣୀର ଲୋକମାନେ ଘର ପଟ୍ଟା ପ୍ରଦାନ ନିମନ୍ତେ ଦାବି କରି ଖଣ୍ଡପଡ଼ା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ପିଲାମାନଙ୍କ ପାଠପଢ଼ା ସହିତ ଜାତି ପ୍ରମାଣପତ୍ର ଓ ସରକାର ଦେଉଥିବା ସବୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ହକ୍ ଥିଲେ ମଧ୍ୟ ଜାଣିଶୁଣି ଜିଲ୍ଲା ପ୍ରଶାସନ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଅବହେଳା ପ୍ରଦର୍ଶନ କରିଆସୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଓ ନୟାଗଡ଼ ଜିଲ୍ଲା ସମ୍ପାଦକ ନିରଞ୍ଜନ ଦାସ ପ୍ରମୁଖ ଅସନ୍ତୋଷ ପ୍ରକାଶ କରି ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଦାବିପତ୍ର ଦେବୁ, ତହସିଲଦାରଙ୍କୁ ଦେବୁ, ସବକଲେକ୍ଟର ଦେବୁ, ଜିଲ୍ଲାପାଳଙ୍କୁ ଦେବୁ। ଏଇ ଯେଉଁ 500 ଲୋକଙ୍କର ଅଭିଯୋଗ ନେଇ ଆମେ ବାଧ୍ୟ ହୋଇ ଯଦି ଆମର ସମାଧାନ ନ ହୁଏ ବା ପଟ୍ଟା ନ ମିଳେ ଲୋକମାନଙ୍କୁ, ତାହେଲେ ଆମେ ତହସିଲ ଅଫିସ ଆଗରେ ଧାରଣାରେ ବସିବୁ। ଯଦି ନହେଲା, ତାହେଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆମେ ଦ୍ୱାରସ୍ଥ ହେବୁ।
ପାଠ ପଢ଼ିଲାଣି ଝିଅ, ଗ୍ରାଜୁଏସନ୍ ପଢ଼ିଛି, ସାର୍ଟିଫିକେଟ୍ ପାଇପାରୁନାହିଁ, କିଛି ସୁବିଧା ନାହିଁ, ଚାକିରି ପାଇପାରୁନି। ପାଠ ପଢ଼ିକି ଝିଅ 5 ବର୍ଷ ହେଲା ରହିଲାଣି। ଆମକୁ କିଛି ସରକାର କିଛି ଯୋଗଦାନ କରୁନାହାନ୍ତି, କିଛି ସୁବିଧା ଦେଉନାହାନ୍ତି, କିଛି ସଂସ୍ଥା ଦେଉନାହାନ୍ତି। ଆପଣମାନଙ୍କୁ ସେତିକି ମୋର।
କାହାକୁ କହିଥିଲେ? କାହାକୁ କହିଥିଲେ ପଟ୍ଟା ପାଇଁ? କାହାକୁ ପାଖକୁ ଯାଇଥିଲେ?
ପଟ୍ଟା।
ଆଜ୍ଞା, ଆମେ କୌଣସି ସୁବିଧା ସରକାର ତରଫରୁ କୌଣସି ସୁବିଧା ପାଉନୁ। 100 ବର୍ଷ ପୂର୍ବରୁ ଅଛୁ, ବାପ ଜେଜେବା ଅମଳରୁ ବି ଆମେ ବାସସ୍ଥାନ କରିକି ଅଛୁ। ଆମକୁ ପଟ୍ଟାପତ୍ର ଜମା ଦେଉନାହାନ୍ତି। ଏଥିପାଇଁ ତିନି ଚାରି ଥର ଯାଇକି ଆସିକି ଆମେ ବ୍ଲକ, ତହସିଲଦାର, RI ଚାରି ପାଞ୍ଚ ଥର ଲେଖା ଆସିକି ଫେରିକି ଯାଇଛୁ।
ଖଣ୍ଡପଡ଼ା ତହସିଲ ଅଞ୍ଚଳରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କର ଦୃଷ୍ଟିଗୋଚରକୁ ଆମର ଆଣିଛନ୍ତି ଯେ ସେମାନଙ୍କର ମୌଳିକ ସୁବିଧା ମିଳୁନି। କାହିଁକି ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେଲା ସରକାରୀ ଜାଗାରେ ବାସ କରୁଥିଲେ ମଧ୍ୟ ବାରମ୍ବାର ସେମାନେ ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଦାବି କରୁଥିଲେ ସତ୍ତ୍ୱେ ସେମାନଙ୍କୁ OGSL act ଏବଂ OPL act ଅନୁଯାୟୀ ପଟ୍ଟା ଦିଆଯାଉନାହିଁ। ରାଜ୍ୟ ସରକାର ନିର୍ଦ୍ଦେଶ ଥିବା ସତ୍ତ୍ୱେ ଏମାନେ ଜାଣିଶୁଣି ତଳିଆ କର୍ମଚାରୀ ରାଜସ୍ୱ ବିଭାଗର ଅବହେଳା କରୁଛନ୍ତି ଏବଂ ସେମାନଙ୍କୁ ଶୋଷିତ କରୁଛନ୍ତି, ଯାହାଫଳରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପିଲା ପାଇଁ ବହୁତ ଆଦିବାସୀ, ହରିଜନ, ଗରିବ ଖଟିକିଆ ଲୋକମାନେ ଅଛନ୍ତି, ତାଙ୍କ ପିଲା ପାଇଁ ପାଠ ପଢ଼ିବା ପାଇଁ ଜାତିଗତ ପ୍ରମାଣପତ୍ର ନାହିଁ।
ବଣୁଆ ହାତୀଙ୍କ ଉପଦ୍ରବରେ ଚାଷୀକୂଳ ହତାଶ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ବ୍ଲକ ବନାଞ୍ଚଳ ଅଲାଡ଼ି ଗାଁରେ ଗତ କିଛିଦିନ ହେବ 14 ଟିକିଆ ବଣୁଆ ହାତୀପଲ ଫସଲ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ଝାଳବୁହା ଅମଳକୁ ଦଳି ମକଚି ନଷ୍ଟ କରିଦେଇଛନ୍ତି, ଯାହାକି ପ୍ରାୟ ଲକ୍ଷାଧିକ ଟଙ୍କାର କ୍ଷତି ଘଟାଇଥିବା କହିଛନ୍ତି ଚାଷୀ। ଏପଟେ ହାତୀଙ୍କ ଗତିବିଧି ଉପରେ ନଜର ରଖିଥିବା ବନ ବିଭାଗ ହାତୀ ଘଉଡ଼ାଇବାରେ ଫେଲ୍ ମାରିଛି। ରାତ୍ରିକାଳୀନ ପହରା ଦେଉନଥିବା ବି ଅଭିଯୋଗ ଆଣିଛନ୍ତି ଚାଷୀ। ବଣୁଆ ହାତୀଙ୍କ ଉପଦ୍ରବକୁ ନେଇ ଚାଷୀଙ୍କ ହୋଇଥିବା କ୍ଷତିପୂରଣ ଯଥାଶୀଘ୍ର ଏହାର ଆକଳନ କରି ଚାଷୀଙ୍କୁ ତାର କ୍ଷୟକ୍ଷତି ଯୋଗାଇ ଦେବା ପାଇଁ ଚାଷୀକୂଳ ତଥା ଅଞ୍ଚଳବାସୀ ଦାବି କରିଛନ୍ତି। ବିଜୁ ସେତୁ ନିର୍ମାଣ କାର୍ଯ୍ୟରେ ଚଞ୍ଚକତା। ଜୟପାଟଣା ବ୍ଲକ ଅନ୍ତର୍ଗତ ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତ ନାଗୁପଡ଼ା ଗ୍ରାମରେ 6 କୋଟି ଟଙ୍କା ବ୍ୟୟରେ ବିଜୁ ସେତୁ ନିର୍ମାଣ କରାଯାଉଛି। ବହୁ ବାଦବିବାଦ ଅଭିଯୋଗ ପରେ ଲୋକଙ୍କ ସମସ୍ୟା ଦୂର ପାଇଁ ବିଜୁ ସେତୁ ନିର୍ମାଣ ଲାଗି ଲାଞ୍ଜିଗଡ଼ ବିଧାୟକ ଶିଳାନ୍ୟାସ କରିଥିଲେ। ଗ୍ରାମବାସୀଙ୍କ ବହୁ ବର୍ଷରୁ ଦେଖିଥିବା ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ ତାହା ଅଧା ବାଟରେ ବାଟବଣା ହେବାକୁ ଲାଗିଛି। ଏହି ନିର୍ମାଣ କାର୍ଯ୍ୟରେ କନିଷ୍ଠ ଯନ୍ତ୍ରୀ ବା ଠିକାଦାରଙ୍କ ମନମୁଖୀ ଶାସନ ପାଇଁ ଆଜି ବିଜୁ ସେତୁ ଅତି ନିମ୍ନ ମାନରେ ନିର୍ମାଣ କାର୍ଯ୍ୟ ହେଉଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖୋଦ୍ ସରପଞ୍ଚ ମଧ୍ୟ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଏହି ସମସ୍ୟା ଜଣାଇଥିଲେ ମଧ୍ୟ ଫଳ ଶୂନ। ତେବେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଆସନ୍ତା ମାର୍ଚ୍ଚ 15ରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଢେଙ୍କାନାଳ ସହର ରତନ ବଜାରସ୍ଥିତ ଅର୍ଚ୍ଚନା ଗାର୍ଡେନଠାରେ ଓଡ଼ିଶା ତରଫରୁ ବିଭିନ୍ନ ଡ୍ରାଇଭର ସଂଗଠନମାନଙ୍କୁ ନେଇ ଡ୍ରାଇଭରମାନଙ୍କ ସୁରକ୍ଷା, ସମ୍ମାନ, ଅଧିକାର ପାଇଁ ବିଗତ ଦିନରେ ସରକାରଙ୍କୁ ଦାବିପତ୍ର ଦ୍ୱାରା ଜଣାଇ ଆସିଥିଲେ। କିନ୍ତୁ ସରକାର ବାରମ୍ବାର ସମୟ ପରେ ସମୟ ଗଡ଼ାଇବା ସହିତ କୌଣସି ସମସ୍ୟାର ସମାଧାନ ନ କରିବା ହେତୁ ନିଜର ଅଧିକାର ପାଇଁ ବିଭିନ୍ନ ଡ୍ରାଇଭର ସଂଗଠନକୁ ନେଇ ଆଗାମୀ ମାର୍ଚ୍ଚ 15 ତାରିଖ ଦିନଠାରୁ କାର୍ଯ୍ୟରୁ ନିବୃତ୍ତ ରହିବା ସହିତ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ। ଏହି ଆନ୍ଦୋଳନକୁ ତୀବ୍ରତର କରିବା ସହିତ ଓଡ଼ିଶାର ଅନେକ ପରିବହନ କ୍ଷେତ୍ରରେ କାର୍ଯ୍ୟରତ ଥିବା ପ୍ରତ୍ୟେକ ଗାଡ଼ିକୁ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଘୋଷଣା କରିଛନ୍ତି ଡ୍ରାଇଭର ସଂଘ।
ପ୍ରତ୍ୟେକ ଡ୍ରାଇଭର ଛୁଆମାନଙ୍କର ମନ ଆତ୍ମା ସବୁ ଗୋଟାଏ। ଏ ସରକାର ପ୍ରତି ଯେ ଆମର ଚାଲିଛି ଆନ୍ଦୋଳନ ଅବିକା, ସେ ବାର ବାର ଲଲିପପ୍ ଦେଇ ଠକାମିରେ ଚାଲିଛି। ଆଉ ଏସବୁ ଠକାମି ଚାଲିବ ନାହିଁ। ପାଣି ବୋହିକିରି ଶୋଷରେ ମରିବୁ।
ଏ ସମାଜ ନ୍ୟାୟ ପାଇବା ଲାଗି ଢେଙ୍କାନାଳରୁ ଢାଙ୍କୁଣୀ ଖୋଲିବ। ସେଇ ଢାଙ୍କୁଣୀ ଆଜି ନିଶ୍ଚିତ ଭାବରେ ମୁଁ କହୁଛି ଖୋଲିଛି ବୋଲି। ଆଉ ବିଗତ ଦିନରେ ଆଜି ଯେଉଁ ସଂଗଠନର ଭାଇମାନେ ଆମକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ଦେଲେ, ସେଇମାନଙ୍କ ସାହାଯ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ ଟୋଟାଲି ଡ୍ରାଇଭର ସମାଜ ହିଁ ନ୍ୟାୟ ପାଇବାକୁ ଯାଉଛି। ଆଉ ଢେଙ୍କାନାଳ ଜିଲ୍ଲାର ଢାଙ୍କୁଣୀ ଖୋଲିଛି।